So finally we reached Dayara Bugyal. Yay!
ଜୀବନ ଯୁଦ୍ଧରେ ସେ ଜିତିଛନ୍ତି। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ହରାଇ ବିଜୟିନୀ ସାଜିଛନ୍ତି। ସଂଘର୍ଷମୟ ଜୀବନର ଚଲାବାଟରେ ଏକାକୀ ଲଢ଼ି ନିଜେ ନିଜର ଶକ୍ତି ଓ ସାମର୍ଥ୍ୟ ବୋଲି ପ୍ରମାଣିତ କରିଛନ୍ତି। ସବୁ ପ୍ରତିକୂଳ ପରିସ୍ଥିତିରେ ସେ ଏକାକୀ ସାମ୍ନା କରିଛନ୍ତି। ଏଥିପାଇଁ କେବେ ହାରିଯାଇ ନାହାନ୍ତି କି ମର୍ମାହତ ହୋଇପଡ଼ିନାହାନ୍ତି। ହତୋତ୍ସାହିତ ନ ହୋଇ କ୍ୟାନ୍ସରକୁ ପରାସ୍ତ କରିଛନ୍ତି ସିଲଭର ସିଟିର ସ୍ୱାଗତିକା ଆଚାର୍ଯ୍ୟ। ଅନ୍ୟ କ୍ୟାନ୍ସର ପୀଡ଼ିତାଙ୍କର ମନୋବଳ ବୃଦ୍ଧି ପାଇଁ ସେ ଘରୁ ଗୋଡ଼ କାଢ଼ିଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏଥିପାଇଁ ସେ ଦୂର ରାଇଜ ଯାତ୍ରା କରି ଗିରିଶୃଙ୍ଗ ଆରୋହଣ କରିଛନ୍ତି। ସିଲଭର ସିଟିରୁ ସୁଦୂର ଡେରାଡୁନର ଦୟାରା ବୁଗୱାଲ ପର୍ବତ ଚଢ଼ି ନୂଆ କୀର୍ତ୍ତି ସୃଷ୍ଟି କରିଛନ୍ତି ସେ। କ୍ୟାନ୍ସରକୁ ନେଇ ଏବଂ କ୍ୟାନ୍ସର ସମ୍ପର୍କରେ ସଚେତନତା ପାଇଁ ସେ ଏଭଳି ଦୁଃସାହସିକ କାର୍ଯ୍ୟ କରି ସଭିଙ୍କୁ ଚକିତ କରିଛନ୍ତି।
ଆମେ ତ ଏଇଠୁ ବାହାରିଥିଲୁ 3 ତାରିଖ ଦିନ, 4ରେ ଆମେ ପହଞ୍ଚିଥିଲୁ ଏବଂ ପହଞ୍ଚିକି ଡେରାଡୁନରୁ ରାଇତାଲ ଯାଇଥିଲୁ ବାଏ ବସ୍, ଯେଉଁଟାକି 10 ଘଣ୍ଟାର ଜର୍ଣ୍ଣି ଥିଲା ଏବଂ ରାଇତାଲଟା ଥିଲା ଆମର ବେସ୍ କ୍ୟାମ୍ପ। ସେଇଠୁ ଆମକୁ 21ରୁ 25 କିଲୋମିଟର କଭର କରିବାର ଥିଲା ଦୟାରା ବୁଗିଆଲ ଚଢ଼ିବାକୁ ହେଲେ। ତେବେ ମୁଁ ଯେତେବେଳେ ଘରେ କହିଥିଲି ଏବଂ ମୋ ସାଙ୍ଗସାଥିମାନେ ଜାଣିଥିଲେ, ଅନ୍ୟ ଲୋକମାନେ ଜାଣିଥିଲେ କି ମୁଁ ଏମିତି ଟ୍ରେକିଂ କରିବାକୁ ଯାଉଛି, 11,830 ଫୁଟ ଉପରକୁ ଚଢ଼ିବି, ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ କି ତୁ ଏଇଟା କରିପାରିବୁନି, କାହିଁକି ନା ଯେଉଁ ଯେତିକି ଜଣ ଥିଲେ ସମସ୍ତଙ୍କ ଭିତରେ ଅଣ୍ଡର ୱେଟ୍ ସବୁଠୁ ମୁଁ ଥିଲି ଏବଂ ସବୁଠୁ ପତଳା ମୁଁ ଥିଲି। ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ ଆଣ୍ଡ ମୁଁ ସବୁବେଳେ ଏଇଟା ବିଶ୍ୱାସ କରେ କି ମୁଁ ପାଟିରେ କାହାକୁ ଉତ୍ତର ଦେବିନି, କିନ୍ତୁ ମୁଁ ଯେଉଁ କାମଟି କରିବି ମୋ କାମଟି ସମସ୍ତଙ୍କୁ ଉତ୍ତର ଦେବ।
ମୁଁ ଟିକେ ମନରେ ପ୍ରଥମେ ଭାବୁଥିଲି ଯେ ସେ ଏତେ ପତଳା, ତାପରେ ରେଡ଼ିଏସନ୍ର ସମ୍ପୂର୍ଣ୍ଣ ତା ଦେହରୁ ସାଇଡ଼୍ ଇଫେକ୍ଟ ବନ୍ଦ ହେଇନି, ତ କିଛି ଅସୁବିଧା ହେବ କି? ତାପରେ ମୁଁ ଭାବିଲି ନା, ସେ କରୁ, ଅନ୍ୟ ପାଇଁ ଯେହେତୁ ଏ କାର୍ଯ୍ୟକ୍ରମଟା ହେବ, ଅନ୍ୟକୁ ମୋଟିଭେସନ୍ ଯୋଗାଇବ, ତ ମୁଁ ହଁ ମାରିଲି ସାଙ୍ଗେ ସାଙ୍ଗେ।
ଏକ ଘରୋଇ ମେଡିକାଲ ପକ୍ଷରୁ 8 ଜଣ କ୍ୟାନ୍ସର ସର୍ଭାଇଭରଙ୍କୁ ମାଉଣ୍ଟେନ୍ ଟ୍ରାକିଂର ସୁଯୋଗ ଦିଆଯାଇଥିଲା। ସ୍ୱାଗତିକା ନିଜ ବାପାଙ୍କ ସହ ଏହି ଦୁଃସାହସିକ ଯାତ୍ରାରେ ସାମିଲ ହୋଇଥିଲେ। 12,000 ଫୁଟ ଉଚ୍ଚ ପର୍ବତ ଆରୋହଣ କରି ସେ ନୂଆ କୀର୍ତ୍ତି ହାସଲ କରିଛନ୍ତି। ଦୀର୍ଘ 4 ଦିନ ଧରି ଏହି ଯାତ୍ରା କରି ଶେଷରେ ଡେରାଡୁନର ଦୟାରା ବୁଗୱାଲ ପର୍ବତ ଚଢ଼ିଥିଲେ ସ୍ୱାଗତିକା। ଆଗକୁ ଯଦି ସୁଯୋଗ ମିଳେ ତେବେ ଏଭରେଷ୍ଟ ଆରୋହଣ କରିବେ ବୋଲି କହିଛନ୍ତି ସ୍ୱାଗତିକା।
ଟ୍ରେକ୍ଟା ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା 7000 ଫିଟ୍ରୁ ଆମେ 12,000 ପର୍ଯ୍ୟନ୍ତ ଚଢ଼ିଲୁ। Even for a fit person tough ଲାଗିଲା, କିନ୍ତୁ ମେ ବି କ୍ୟାନ୍ସର ସହିତ ଯେଉଁ ଫାଇଟ୍ କରିଛନ୍ତି, ତାପରେ ସେମାନେ ମେଣ୍ଟାଲି ବହୁତ ଟଫ୍ ହେଇଯାଇଛନ୍ତି। ସୋ 8 ଜଣ ଯାକ ଯେଉଁ ଯାଇଥିଲେ ଆଲଙ୍ଗ ୱିଥ୍ ସ୍ୱାଗତିକା, ସ୍ୱାଗତିକା ତ ସବୁଠୁ କମ୍ ଏଜ୍ର ଆଉ ବହୁତ କମ୍ ୱେଟ୍ ଥିଲା ତାର। ପାଟି ବି ଶୁଖି ଯାଉଥିଲା ରେଗୁଲାରଲି, ସୋ ପାଣି ଏକ୍ସଟ୍ରା ବୋଟଲ ନେଇକି ଯାଉଥିଲା। ସୋ ଯେଉଁ ମେଣ୍ଟାଲ ଟଫନେସ୍ ଯେଉଁଟା ଥିଲା, ସେଇଟା ହିଁ ଇମ୍ପୋର୍ଟାଣ୍ଟ।
କଟକ ବିଡ଼ାନାସୀ ଚହଟା ନଗରର ସ୍ୱାଗତିକା ଆଚାର୍ଯ୍ୟ 19 ବର୍ଷ ବୟସରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଥିଲେ। କ୍ୟାନ୍ସର ହୋଇଥିବା ଜାଣି ମଧ୍ୟ ସେ କେବେ ନିଜର ଜୀବନ ଯାତ୍ରାରେ ହାର ମାନିନଥିଲେ। ନିଜକୁ ନିଜେ ସମ୍ଭାଳିଥିଲେ ଓ ଚିକିତ୍ସା ଜାରି ରଖିଥିଲେ। ସକାରାତ୍ମକ ଚିନ୍ତାଧାରା ଯୋଗୁଁ ସେ କ୍ୟାନ୍ସରକୁ ହରାଇ ପାରିଛନ୍ତି। ଆଇନ ଶିକ୍ଷା ସମାପ୍ତ ପରେ ସେ ଓଡ଼ିଶା ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିବା ବେଳେ ସ୍ୱାଗତିକା ଜଣେ ଉତ୍ତମ ଓଡ଼ିଶୀ ନୃତ୍ୟଶିଳ୍ପୀ ସାଙ୍ଗକୁ ମଡେଲିଂ ମଧ୍ୟ କରୁଥିଲେ। ନିଜ ସୃଜନଶୀଳତା ପାଇଁ ସେ ଅନେକ ସ୍ଥାନରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।